ସୁନେଲି ସକାଳର ପହିଲି କିରଣ ତଳେ ଧଳା ପୋଷାକ ପିନ୍ଧି ହସୁଛି କାଶତଣ୍ଡି। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏଇ ଅପୂର୍ବ ସୃଷ୍ଟି। ଆଉ କହୁଛି, ହେ ମଣିଷମାନେ, ପୃଥିବୀକୁ ପାର୍ବଣ ଆସିଗଲା। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବୈତରଣୀ ନଈପଠାର ଦୃଶ୍ୟ। କାଶତଣ୍ଡିର ସୁଗନ୍ଧ ନଥାଏ ସିନା, କିନ୍ତୁ ରୂପ ତାର ଭାରି ମନଲୋଭା। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି, ଭାବୁକ ଓ ବାଟରେ ଯାଉଥିବା ଲୋକଙ୍କୁ କରିଦିଏ ଆନମନା।
କାଶତଣ୍ଡି ଫୁଟିଲେ ଦଶହରା କଥା ମନେ ପଡ଼େ। ଦଶହରା କହିଲେ ମା ଦଶଭୁଜାଙ୍କର ଆଗମନ ହୁଏ। ସେ ଶକ୍ତି ସ୍ୱରୂପିଣୀ। ଆଉ ଯେମିତି ଜଗନ୍ନାଥଙ୍କର ପହଣ୍ଡି ବିଜେ ବେଳେ ଆଉ ମାନେ ଓଲଟ ଚାମର ହେଇଥାଏ ଆଉ ପହଣ୍ଡି ବିଜେ ହେଇକି ଜଗନ୍ନାଥ ଆସୁଥାନ୍ତି, ସେମିତି କାଶତଣ୍ଡି ହଲିଲେ ଯେମିତି ଜଣାପଡ଼େ ମା ଆସୁଛନ୍ତି, ମାଆଙ୍କର ଆଗମନ ହେଉଛି। ଆଉ ମାଆଙ୍କର ଆଗମନ ହେଲା ମାନେ ତ ଆମେ ଜାଣିଲେ କିଛି ଗୋଟେ କିଛି ପାପର ବିନାଶ ହେବ।
କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଏହା ମଧୁସୂଦନଙ୍କ ଭାଷାରେ। ସତରେ ମର୍ତ୍ତ୍ୟ ତାର ବିଚିତ୍ରତା ଭିତରେ ଭରି ରହିଛି ଅନେକ କିଛି ଲୀଳାଖେଳା। ସତେ ଯେମିତି ମର୍ତ୍ତ୍ୟ ତାର ନୀତି ନିୟମରୁ ବ୍ୟତିକ୍ରମ ହୋଇଯାଇ ନାହିଁ। କାଶତଣ୍ଡି ଫୁଲରେ ସାରା ସରୋବର ଠାରୁ ଆରମ୍ଭ କରି ଘାଟ, ତଟ, ପାଟ, ଯେଉଁଠି ଦେଖ କାଶତଣ୍ଡି ଫୁଲ। ତା ମନରେ ଉଦ୍ବେଗ ଉତ୍କଣ୍ଠା ଜାତ ହୋଇଛି କାହାର ଅପେକ୍ଷା ଲାଗି। ସତେ ଯେପରି ଧରାବାସୀ ସମସ୍ତେ ତତ୍ପର ହୋଇଛନ୍ତି।
ପାର୍ବଣର ପୂର୍ବାଭାସ ଦେଉଛି କାଶତଣ୍ଡି ଫୁଲ। ଶାରଦୀୟ ପୂଜାର ଶୋଭା ବର୍ଦ୍ଧନ କରିଥାଏ ଏହି କାଶତଣ୍ଡି। ଜଗତଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ସେଥିପାଇଁ ତ କବି କୁହେ, କାଶତଣ୍ଡି ଏମିତି ଧୋବ ଫରଫର ଗାଲିଚା ବିଛାଇ ଚାହିଁ ରହିଥାଏ ମାଙ୍କ ଆଗମନକୁ।
ଜଗତଜନନୀ ମା ଶାରଦୀୟ ଦୁର୍ଗାଙ୍କର ଆଗମନରେ ସବୁଠି ତତ୍ପରତା ପ୍ରକାଶ ପାଇଛି। ତରୁତୃଣ ଆଜି ଚେତନ ସାଜିଛି, ସବୁଠି ହସର ପସରା ମେଲିଛି। ଏଇ ହସର ପସରା ସଙ୍ଗେ ସଙ୍ଗେ କାଶତଣ୍ଡି ଆଜି ହସୁଛି। ପଠାରେ, ନଦୀ ପଠାରେ ଏବଂ ବିଲବାଡ଼ିରେ ସର୍ବତ୍ର କାଶତଣ୍ଡି। କାଶତଣ୍ଡି ଫୁଲର ବାସନା ନାହିଁ, ମହକ ନାହିଁ, ତଥାପି ଏହାର ସୌନ୍ଦର୍ଯ୍ୟ ଅସୁମାରୀ।
ପ୍ରକୃତିରୁ ବର୍ଷା ବିଦାୟ ନେଉଥିବା ବେଳେ ଶରତର ହୋଇଛି ଆଗମନ। ଧରାପୃଷ୍ଠରେ ଶ୍ୱେତ ଶାଢ଼ୀ ପିନ୍ଧି କାଶତଣ୍ଡି ଫୁଲ ମୁରୁକି ହସୁଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, MBC TV.